ଆଗାମୀ ସ୍ନାନଯାତ୍ରା ଓ ରଥଯାତ୍ରାକୁ କିଭଳି ଶୃଙ୍ଖଳିତ ଓ ସୁରକ୍ଷିତ ଭାବେ କରାଯିବ, ଏନେଇ ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଏହି ସମୀକ୍ଷା ବୈଠକରେ ରାଜ୍ୟ ପୋଲିସ ବିଭାଗର ବରିଷ୍ଠ ପଦାଧିକାରୀମାନେ ଯୋଗ ଦେଇଥିଲେ। ଦେଶରେ ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଶ୍ରୀମନ୍ଦିର ସୁରକ୍ଷା ସହିତ ରଥଯାତ୍ରା ସମୟରେ ଭିଡ଼ ଓ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା ତଥା ଆଇନ ଶୃଙ୍ଖଳା ବ୍ୟବସ୍ଥା ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଏଥର ରଥଯାତ୍ରାରେ କଡ଼ା ସୁରକ୍ଷା ନେଇ କୋଷ୍ଟଗାର୍ଡ ଓ ଭାରତୀୟ ନୌସେନାର ସହଯୋଗ ନିଆଯିବା ସହିତ ସହରରେ ସିସିଟିଭି ଓ ଏଆଇ କ୍ୟାମେରା ଲଗାଯିବାକୁ ନିଷ୍ପତ୍ତି ନିଆଯାଇଛି। ସାଧାରଣତଃ ରଥଯାତ୍ରା ସମୟରେ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ସମାଗମକୁ ନଜରରେ ରଖି ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ସୁବ୍ୟବସ୍ଥାକୁ ନେଇ ମଧ୍ୟ ଆଜିର ବୈଠକରେ ଆଲୋଚନା କରାଯାଇଥିଲା।
ଆଜି ରଥଯାତ୍ରାର ଯେଉଁ ଆମର ପୁଲିସ ବନ୍ଦୋବସ୍ତ ରହିବ, ସେ ବିଷୟରେ ମୁଁ ସମୀକ୍ଷା କରିବା ପାଇଁ ଆସିଥିଲି। ମୋର ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟରରୁ ସମସ୍ତେ ସିନିୟର ଅଫିସର ବି ମୋର ସାଙ୍ଗରେ ଆସିଛନ୍ତି। ବିଭିନ୍ନ ସିନିୟର ଅଧିକାରୀମାନଙ୍କୁ ବିଭିନ୍ନ ଜାଗାରେ ଦାୟିତ୍ୱ ଦିଆହେଇଛି। ଆଜି ଆମେ ବସିକି ପୁରା ସେଥିରେ ବିସ୍ତୃତ ଆଲୋଚନା କରାହେଇଛି। ଆମର ଏବେ ପର୍ଯ୍ୟନ୍ତ ତିଆରି କେତେ ଦୂରକୁ ଯାଇଛି और ଆସନ୍ତା ଦିନ ମାନଙ୍କରେ ଆମର और କଣ କଣ କରିବାର ଅଛି, ସେ ସବୁ ବିଷୟରେ ଆଲୋଚନା କରାହେଇଛି। କୋଉ କୋଉ ଜାଗାରେ କଣ ଅଭାବ ଦେଖାଯାଉଛି, ସେ ବିଷୟରେ ବି ଆମେ ଆଲୋଚନା ହେଇଛୁ। ଅନ୍ୟ ଡିପାର୍ଟମେଣ୍ଟସ୍, ଅନ୍ୟ ଏଜେନ୍ସିଜର କଣ ରୋଲ ଅଛି, ସେଥିରେ ସେମାନେ ପାଇଁ ଆମକୁ କଣ କରିବାର ଅଛି और ସେମାନେ ପୋଲିସକୁ କେମିତି ସାହାଯ୍ୟ କରିବେ, ସେସବୁ ବିଷୟରେ ଆମେ ଆଲୋଚନା ହେଇଛୁ। ସୁରକ୍ଷା ଦୃଷ୍ଟିରୁ ସବୁ ବନ୍ଦୋବସ୍ତ କରାଯାଉଛି। जो ଅନ୍ୟ ଅନ୍ୟ ଏଜେନ୍ସିଜ ଯେମିତି କୋଷ୍ଟ ଗାର୍ଡ, ଇଣ୍ଡିଆନ ନେଭି, ସେମାନଙ୍କର जो ଆମକୁ ସହଯୋଗ ଦରକାର ଅଛି, ସେ ବିଷୟରେ ବି ଆଲୋଚନା କରାହେଇଛି। ଆରପିଏଫ ର जो ସହଯୋଗ ଦରକାର ଅଛି, ସେ ବିଷୟରେ ଆଲୋଚନା କରାଯାଇଛି। ଅନ୍ୟ ସେଣ୍ଟ୍ରାଲ ଏଜେନ୍ସିର जो ସେଥିରେ ଯୋଗାଯୋଗ ରହିବ, ସେସବୁ ବିଷୟରେ ଆମେ ଆଲୋଚନା ହେଇଛୁ। ପ୍ରାୟ ପ୍ରତ୍ୟେକ ବର୍ଷ ରଥଯାତ୍ରା ସମୟରେ ଇଣ୍ଡିଆନ ରେଲୱେ ତରଫରୁ ଭାରି ସଂଖ୍ୟାରେ ସ୍ପେଶାଲ ଟ୍ରେନ୍ ଚଲାଯାଏ। ସେଥିପାଇଁ ରେଲୱେ ଷ୍ଟେସନରେ କଣ ପ୍ରବନ୍ଧ ରହିବା କଥା, ସେ ବିଷୟରେ ଆମେ ଆଲୋଚନା ହେଇଛୁ। और ସବୁ ବିଷୟରେ जो ପୁଲିସ ବନ୍ଦୋବସ୍ତ ରହିବା କଥା, ସେଟା ଆମେ ଫାଇନାଲ କରିବାକୁ ଯାଉଛୁ।
ଭୁବନେଶ୍ୱରରୁ ପୁରୀ ଆସୁଥିବା ଯାନବାହନର ଚଳାଚଳର ସୁବ୍ୟବସ୍ଥା ସହିତ ବଡ଼ଦାଣ୍ଡରେ ଭକ୍ତଙ୍କ ନିୟନ୍ତ୍ରଣ ସମେତ ଶୃଙ୍ଖଳିତ ଭାବେ ରଥଟଣା କରାଇବା ସହ ସବିଶେଷ ଆଲୋଚନା କରାଯାଇଥିଲା। ସ୍ୱତନ୍ତ୍ର ଭାବରେ ଚଳିତ ବର୍ଷ ସୁରକ୍ଷାକୁ ଆଖି ଆଗରେ ରଖି କୋଷ୍ଟାଲ ସିକ୍ୟୁରିଟିକୁ ବ୍ୟାପକ କରାଯାଇଥିବା ଡିଜି ମତ ରଖିଥିଲେ। ତେବେ ସୋମବାର ବୈଠକ ପୂର୍ବରୁ ପୋଲିସ ଡିଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିବା ବେଳେ ଶ୍ରୀମନ୍ଦିର ଓ ପୁରୀର ସୁରକ୍ଷା ନେଇ ଏକ ସ୍ୱତନ୍ତ୍ର ବୁଲେଟ ପ୍ରୁଫ୍ ରକ୍ଷକ ଗାଡ଼ିକୁ ଉଦ୍ଘାଟନ କରିଥିବା ଜଣାପଡ଼ିଛି। ପୁରୀରୁ ଅଂଶୁମାନ ଜେନାଙ୍କ ରିପୋର୍ଟ, ଖବର ଓଡ଼ିଶା।